କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ତୁରୁମୁଙ୍ଗା ଥାନା ଅନ୍ତର୍ଗତ ତୁରୁମୁଙ୍ଗା ସାହି ଭିତରେ ବହୁ ଦିନରୁ ଚାଲିଥିବା ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ ହୋଇଛି। ଖବର ପାଇ ସମ୍ବଲପୁର ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ବ୍ୟୁରୋ IIC Dhananjay ପାତ୍ରଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ପାଟଣା ଅବକାରୀ ଅଧିକାରୀ ପ୍ରିୟମ୍ବଦା ଓଝା ଓ ସଦର ଅବକାରୀ ଅଧିକାରୀ ଗିରିଜାନନ୍ଦନ ଜେନା ଓ ଏନଫୋର୍ସମେଣ୍ଟ ଟିମ୍ କର୍ମଚାରୀମାନେ ସାମିଲ ହୋଇଥିଲେ। ମଦ କାରଖାନା ଚଳାଉଥିବା ବ୍ୟକ୍ତିଙ୍କୁ ଅବକାରୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେହି ବ୍ୟକ୍ତି ହେଲେ ସୁଦର୍ଶନ ସାହୁ। ମଦ କାରଖାନାକୁ ପୋଲିସ ସିଲ୍ କରିଥିବା ଗୋଇନ୍ଦା IIC Dhananjay ପାତ୍ର କହିଛନ୍ତି। ଚଢ଼ାଉରେ ଦୁଇଟି ପ୍ୟାକିଂ ମେସିନ୍, ନକଲି ବିଦେଶୀ ମଦ 34 ଲିଟର, 18 ଲିଟର ବୋତଲ ଭର୍ତ୍ତି ମଦ, 570 ଲିଟର ସ୍ପିରିଟ୍, ନକଲି 34ଟି ମଦ ବୋତଲ, 58ଟି ଖାଲି ବୋତଲ ଆଦି ଜବତ କରିଛି। ଏନେଇ କେସ୍ ନମ୍ବର 748/23ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ନକଲି ବିଦେଶୀ ମଦ ପ୍ରସ୍ତୁତି ସରଞ୍ଜାମ ଜବତ କରାଯାଇଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.